ମୁଁ ମିଥିଳା ହରିଜନ, ଭଇଁରୀଗୁଡ଼ା ସରପଞ୍ଚ ପ୍ରାର୍ଥିନୀ ହେବାକୁ ଚାହୁଁଛି।
ଆପଣ ଏଇଟା ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍?
ଠିଆ ହେଇଛି।
ଆଜ୍ଞା।
ଭଇଁଗୁଡ଼ା ପଞ୍ଚାୟତରେ?
ଆଜ୍ଞା।
କାଣା ଆପଣଙ୍କର ଇଚ୍ଛା ଅଛି?
ଇଚ୍ଛା ଅଛି ସବକର୍ ଏଇଟା ଗାଁର ଉନ୍ନତି କରିବା ଲାଗି।
ଏ ମ୍ୟାଡ଼ାମ୍ କେ ଲୋକମାନେ ସବୁ ଠିଆ କରିଛନ୍?
ଆଜ୍ଞା, ଏଇଟା ଆମର 1 ନମ୍ବର ୱାର୍ଡ଼, ଆମର ଭଇଁରୀଗୁଡ଼ା ସମସ୍ତେ ମୋର ଜନସାଧାରଣ ଯିଏ ଅଛନ୍ ସମସ୍ତେ ସାହାଯ୍ୟ ସହଯୋଗ କରବାର୍ ଲାଗି ଏକା ମୁଇଁ ଆଗକେ ବଢ଼ିଛେଁ ଆରୁ ଏଇ ନିଷ୍ପତ୍ତି ନେଇଛେଁ। ଆରୁ ଏଇ ଜାଗାନେ ଆମର ଗାଁର ବି ସର୍ବସାଧାରଣ ସମସ୍ତେ କହୁଛନ୍ ଯେ ଆମେ ନୂଆ ପ୍ରାର୍ଥୀ ଗୋଟେ ଏକା ଦେଖ୍ବାର୍ ଲାଗି ଚାହୁଁଛୁଁ, ଆଉ ସେ ଜିନିଷ୍କେ ଆଶା ନେଇକରି ମୁଇଁ ଆଗକେ ବଢ଼ିଛେଁ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭଇଁରୀଗୁଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଟଙ୍କଧର ଧଙ୍ଗଡ଼ା ମାଝୀ। ମୋର ଘର ଭଇଁରୀଗୁଡ଼ା। ବିପୁଳ ସଂଖ୍ୟାରେ ମୋର ଝିଅ ଲାଗି ଜନସମର୍ଥନ ଥିବାରୁ ମୁଁ ମୋର ଝିଅ ଯଶୋବନ୍ତୀ ଧଙ୍ଗଡ଼ା ମାଝୀଙ୍କୁ ସରପଞ୍ଚ ପ୍ରାର୍ଥୀ କରିଅଛି।
ଆପଣ ମ୍ୟାଡ଼ାମ୍ ଠିଆ ହେଇଛନ୍?
ହଁ।
ସରପଞ୍ଚରେ?
ହଁ, ସରପଞ୍ଚରେ ଠିଆ ହେଇଛେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭଇଁରୀଗୁଡ଼ା ପଞ୍ଚାୟତ, ଯଶୋବନ୍ତୀ ଧଙ୍ଗଡ଼ା ମାଝୀ, ସରପଞ୍ଚ ପ୍ରାର୍ଥିନୀ। ମୋର ବାପା ପୂର୍ବତନ ସରପଞ୍ଚ ଟଙ୍କଧର ଧଙ୍ଗଡ଼ା ମାଝୀର ସୁକନ୍ୟା। ମୁଁ ଭଇଁରୀଗୁଡ଼ାର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ସମସ୍ତେ ମୋତେ ଜନସମର୍ଥନ ଅଛି।
ଅଛି। ସେଥିପାଇଁ
ସେଥିପାଇଁ ମୁଁ ଛିଡ଼ା ହେଇଛି।
ପ୍ରତିଦ୍ୱନ୍ଦ୍ୱିତା
ପ୍ରତିଦ୍ୱନ୍ଦିତା
କରୁଛି।
କରୁଛି।
ପ୍ରତିଦ୍ୱନ୍ଦିତା କରୁଛି।